ଯାଜପୁର ସୁକିନ୍ଦା ଥାନା ଅଞ୍ଚଳରେ ନିଜ ନାବାଳିକା ଝିଅକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ବାପାକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ପୋକସୋ ସ୍ୱତନ୍ତ୍ର ଅଦାଲତ। 25 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ବାପାକୁ 20 ବର୍ଷ କାରାଦଣ୍ଡ ସହ 55,000 ଟଙ୍କା ଜରିମାନା ଏବଂ ଅନାଦାୟ ଅଧିକ 1 ବର୍ଷ 3 ମାସ ପାଇଁ ଜେଲ୍ ଦଣ୍ଡ ଦିଆଯାଇଛି। 2024 ମସିହାରେ ନାବାଳିକା ଝିଅକୁ ତାଙ୍କ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ହିମାଂଶୁ ପାଢ଼ୀ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଦୁଷ୍କର୍ମକାରୀ ବାପାକୁ 20 ବର୍ଷ ସଜା, ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯୋଉଠି ନିଜର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ବାପା ଏବଂ ତାକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ପୋକସୋ ସ୍ୱତନ୍ତ୍ର କୋର୍ଟ।
ଦେଖନ୍ତୁ, ଇଏ ଘଟଣା ଯେତେବେଳେ କିଛି ସମୟ ପୂର୍ବରୁ ରାୟ ପ୍ରକାଶ ପାଇଲା ଏବଂ ଏଇ ଘଟଣା ଆସିବା ପରେ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଉଛି, କାରଣ ନିଜ ଜନ୍ମ କଲା ଝିଅ ସହିତ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଲା ଏବଂ ଏ ଅଭିଯୁକ୍ତକୁ ମଧ୍ୟ 20 ବର୍ଷ ଯଦି କହିବା କାରାଦଣ୍ଡ ଶୁଣାଯାଇଛି। 2024 ମସିହାର ଘଟଣା ଏବଂ ସୁକିନ୍ଦା ଥାନା ଅଞ୍ଚଳରେ ନିଜ ନାବାଳିକା ଝିଅକୁ ବାରମ୍ବାର ଯଦି କହିବା ନିର୍ଯାତିତ କରିବା ସହିତ ଦୁଷ୍କର୍ମ କରିଥିଲା, ଯାହାକୁ ନେଇ ପୀଡ଼ିତା ମଧ୍ୟ ଯଦି କହିବା ଇଏ ଖବର ସଖୀକୁ ଜଣାଇଥିଲା ଏବଂ ଏଇ ଥାନାରେ ପହଞ୍ଚିଲା, ସୁକିନ୍ଦା ଥାନାରେ। ତାପରେ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏଇ ଘଟଣାରେ ଆଜି ଯଦି କହିବା ରାୟ ପ୍ରକାଶ ପାଇଛି, ଯିଏ ଅଭିଯୁକ୍ତ, ଯିଏ ଦୁଷ୍କର୍ମକାରୀ ବାପାକୁ ମଧ୍ୟ ଯଦି କହିବା।
ବିଲକୁଲ। ଯାଜପୁର ସୁକିନ୍ଦାରୁ ଏଭଳି ଖବର ଆସିଥିଲା, ଯୋଉଠି ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ବାପା ଏବଂ ଯାହାକୁ ନେଇ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ବାପାକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ପୋକସୋ ସ୍ୱତନ୍ତ୍ର ଅଦାଲତ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ପାଢ଼ୀ, ଆମ ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।